ମଦ କାଳ ଗୋଟିଏ ଭଲ ମଦ ଏବଂ ଖରାପ ମଦ ଅଛି। ଆପଣମାନେ ବୁଝିଥିବେ ଭଲ ମଦ କେଉଁଟା, ଖରାପ ମଦ କେଉଁଟା। କିନ୍ତୁ ସେ ଭଲ ମଦ ପିଉ କିମ୍ବା ଖରାପ ମଦ ପିଉ, ପୁଅ କିନ୍ତୁ ମଦ ପିଇଲେ ଘରେ ଆସିକି ଗଣ୍ଡଗୋଳ କରୁଛି, ମାଆକୁ ପିଟୁଛି, ମା ମଧ୍ୟ ଏବେ ବି କାନ୍ଦୁଛି। କିନ୍ତୁ ମୋ ମନରେ ଏବେ ବି ପ୍ରଶ୍ନ ରହିଛି, ସରକାର ଆସୁଛନ୍ତି, ସରକାର ଯାଉଛନ୍ତି, ଇଏ ମୋ ଦଳ, ସିଏ ତା ଦଳ, ଏମିତି କଥା ମଧ୍ୟ ଚାଲିଛି। ସତ କଥା ହେଲା, ଆମ ଘରେ ଥିବା ମୋ ପୁଅଟି, ମୋ ଝିଅଟି କିନ୍ତୁ ମଦୁଆ ହେବାରେ ଆଗକୁ ଆଗକୁ ବଢ଼ି ଚାଲିଛି। ପୁଅ ତ ମଦ ପିଉଥିଲେ ଚଳୁଥିଲା, ଯାହା ତ ଗଲା ଗଲା, ପୁଣି ଏବେ ଆସିକି ପହଞ୍ଚି ଯାଇଛି ଝିଅଟା ମଦ ପିଉଛି। ଏବଂ କେବଳ ମଦ ପିଉଚିରେ ସୀମିତ ରହିଯାଉନି, ସେ ମଦ ପିଇକି ପୁଣି ଯାଇକି ବାରରେ ନାଚୁଛି। ଆଜି ସମୟ, ପରିସ୍ଥିତି, ପରିବେଶ ଆଜି ଏଭଳି ଭାବରେ ଗୋଟେ ପରିବର୍ତ୍ତନ ଆସିଯାଇଛି। ତମ୍ବାକୁ ମୁକ୍ତ, ନିଶା ମୁକ୍ତ, ଏମିତି ଅନେକ ଦିନ ଆମେ ପାଳନ କରୁଛୁ। ତା ପାଇଁ ମଧ୍ୟ ଜନ ଆନ୍ଦୋଳନ ହେଉଛି। କିନ୍ତୁ ବାସ୍ତବରେ କ'ଣ ତାହା ଜନ ଆନ୍ଦୋଳନରେ ପରିଣତ ହେଲାଣି? ଯେଉଁଭଳି ଭାବରେ କ୍ୟାନ୍ସରର ବଢ଼ିବା କଥା ବଢ଼ି ଚାଲିଛି, ତା ମୂଳ କାରଣ ହେଉଛି ତମ୍ବାକୁ। ସରକାର ଠାରୁ ଆରମ୍ଭ କରିକି ପ୍ରଶାସନ ସମସ୍ତେ ଯାଉଛନ୍ତି, ଗୋଟେ ଦୋକାନ ଉପରେ ଯାଇକି ରେଡ଼୍ କରିଦେଉଛନ୍ତି, ନ୍ୟୁଜ୍ରେ ବଡ଼ ହାଇଲାଇଟ୍ ହେଇଯାଉଛି, ତା ପରଦିନ ସବୁକିଛି ନୀରବ। ଏହାର କାରଣ କ'ଣ ଆପଣ ଜାଣିଛନ୍ତି। କିନ୍ତୁ ଆମେ ଦୋକାନକୁ ଧରୁଛେ, କିନ୍ତୁ କେତେବେଳେ ଯାଇକି ସେ ଫ୍ୟାକ୍ଟ୍ରି ଯେଉଁଠି ତିଆରି ହେଉଛି ତାକୁ ତ ବନ୍ଦ କରିଦେଲେ ସିଧା ବନ୍ଦ ହେଇଯିବ। ଦୋକାନୀ ଜଣକ ପଲିଥିନି ବିକ୍ରି କରୁଛି, ସେ ଦୋକାନୀକି ଯାଇକି ଧରିବେ। ସେ ତ ଗରିବ ଲୋକଟିଏ, କେଇଟା ଟଙ୍କାରେ ସେ ତାର ପରିବାରକୁ ମେଣ୍ଟଉଛି। କିନ୍ତୁ ପଲିଥିନ୍ଟା ଯେଉଁ ଜାଗାରେ ତିଆରି ହେଉଛି ତାକୁ ଯାଇକି ଧରି ଦିଅନ୍ତୁ, ମଦଟା ଯେଉଁ ଜାଗାରେ ତିଆରି ତାକୁ ନେଇ ଧରି ଦିଅନ୍ତୁ। ଆଉ କିଛି ଜଣ ବାହାରି ଯାଇକି କହୁଛନ୍ତି, ମୁଁ ଶୁଣୁଛି ମଧ୍ୟ। କିନ୍ତୁ ଏ ପରିବର୍ତ୍ତନ ଗୋଟେ ସଂସ୍କାରମୂଳକ ନୁହଁ, ଏ ପରିବର୍ତ୍ତନ ଗୋଟେ ବିନାଶର ଗୋଟିଏ ଦିଗ ଦେଖାଇ ଦେଉଛି। ଯଦି ଆପଣମାନେ ଏବେଠାରୁ ସଚେତନ ନ ହେବେ ନା, ଭବିଷ୍ୟତ ଦାୟଦମାନେ ଆପଣମାନଙ୍କୁ କେତେବେଳେ ବି କୌଣସି ପ୍ରକାରେ କ୍ଷମା ଦେବେ ନାହିଁ। ଇଏ ହେଉଛି ମୋର ନିବେଦନ। ଆଶା କରୁଛି ଆପଣମାନେ ହେଉଛନ୍ତି ଜ୍ଞାନୀ, ଆପଣମାନେ ହେଉଛନ୍ତି ଗୁଣୀ। ସମାଜକୁ ସୁଧାରିବାର ମାର୍ଗ ଆମ ସମସ୍ତଙ୍କର। ଆଉ ଯୁବପିଢ଼ିମାନେ ଯଦି ଏବେ ସଚେତନ ନ ହେବେ, ସେତେବେଳେ କେବଳ ମୃତ୍ୟୁର ତାଣ୍ଡବ ହିଁ ଦେଖିବେ। ଭଗବାନ ଦୋଷ ନେବେନି, ଦୋଷ ଆପଣମାନେ ହିଁ ନେବେ। ରହୁଛି, ରାଧେ ରାଧେ।